ତୁ ଏଇ କଥା ପାଇଁ ଏତେ ମନ ଖରାପ କରୁଛୁ? ଏବେ ତତେ ସବୁକିଛି ଏକା ଏକା ସମ୍ଭାଳିବାକୁ ପଡ଼ିବ। ତୁ ପୁରା ବଡ଼ ହେଇଗଲୁଣି। ଆଜି ମୁଁ ଅଛି, ତୋ ସହିତ ମନ୍ଦିର ଯାଉଛି। କାଲି ଯେତେବେଳେ ମୁଁ ନଥିବି, ତତେ ପୁଣି ଏକା ଏକା ଯିବାକୁ ପଡ଼ିବ ନା? କ'ଣ ହେଇଛି ଲୋ ମା? ମୁହଁ କାହିଁ କେମିତି ଶୁଖେଇଛୁ? ଆରେ ମା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ଆରେ ତୁ ନ କହିଲେ ମୁଁ ଜାଣିବି କେମିତି? ହେ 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 ମା, ଉଠିଲୁ, ଉଠ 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 ଉଠ। ଓ ମୋ ମାଟା। ହେ ମା, କ'ଣ ହେଇଛି?
ବାବା, ଆଜି ମୁଁ ମା ତାରିଣୀ ମନ୍ଦିର ଯାଇପାରିଲିନି।
ପାଗିଲଟା। ଆରେ ମା, ତୁ ମନ୍ଦିର ଯାଇପାରିଲୁନି ବୋଲି ଏମିତି ସକେଇକି କାନ୍ଦୁଛୁ? ଆଜି ଝଡ଼ି ବର୍ଷା ହଉଥିଲା, ତୁ ଯାଇପାରିଲୁନି, କାଲି ପଳେଇବୁ। ଆରେ ମା କୁଆଡ଼େ ଚାଲି ଯାଉଛନ୍ତି ନା ମନ୍ଦିର କୁଆଡ଼େ ଚାଲି ଯାଉଛି? ସେ ପରା ଆମ ଅନ୍ତର ଭିତରେ ଅଛନ୍ତି।
ବାବା, ଆଜି ଯିବା ଆଉ କାଲି ଯିବା, ଏ ଦିଟା କ'ଣ ଏକା କଥା? ଆଜି ଆମେ ଦି ଜଣ ମିଶିକି ଯିବାର ଥିଲା, ସେଇଥିପାଇଁ ଟିକେ ମନଟା ଖରାପ ଅଛି।
ଆରେ ମା, ତୁ ଏଇ କଥା ପାଇଁ ଏତେ ମନ ଖରାପ କରୁଛୁ? ଏବେ ତତେ ସବୁକିଛି ଏକା ଏକା ସମ୍ଭାଳିବାକୁ ପଡ଼ିବ। ତୁ ପୁରା ବଡ଼ ହେଇଗଲୁଣି। ଆଜି ମୁଁ ଅଛି, ତୋ ସହିତ ମନ୍ଦିର ଯାଉଛି। କାଲି ଯେତେବେଳେ ମୁଁ ନଥିବି, ତତେ ପୁଣି ଏକା ଏକା ଯିବାକୁ ପଡ଼ିବ ନା?
ବାବା ଭାବୁଛନ୍ତି ମୁଁ ତାଙ୍କ କଥା କହୁଛି।
ଆରେ ମା, ତୁ ବଡ଼ ହେଇଗଲୁଣି, ଆଉ ମୁଁ ବି ବୁଢ଼ା ହେଲିଣି ରେ।
ନାଇଁ, ମୁଁ ବଡ଼ ହେବାକୁ ଚାହୁଁନି, ମୁଁ ବଡ଼ ହେବିନି କି ତମେ ବି ବୁଢ଼ା ହବନି।
ଆରେ ମା, ଏ କଥା କହିଲେ କଣ ହବ? ତତେ ବଡ଼ ହବାକୁ ହବ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।